ମନୁଷ୍ୟ ହେଉଛି ଅମୂଲ୍ୟ ରତ୍ନରେ ଭରା ଏକ ଖଣି। ଶିକ୍ଷା ହିଁ ଏକମାତ୍ର ଉପାୟ, ଯାହାକି ମନୁଷ୍ୟ ଭିତରେ ଲୁଚି ରହିଥିବା ଗୁଣାବଳୀ ଓ କ୍ଷମତା ଗୁଡ଼ିକୁ ଆବିଷ୍କାର କରିଥାଏ। ଏ ଶିକ୍ଷା ତିନି ପ୍ରକାରର ହୋଇଥାଏ: ଶାରୀରିକ ଶିକ୍ଷା, ସାମାଜିକ ଶିକ୍ଷା ଓ ଆଧ୍ୟାତ୍ମିକ ଶିକ୍ଷା। ଶାରୀରିକ ଶିକ୍ଷା ପିଲାଟି ନିଜ ପରିବାରରୁ ଶିଖିଥିବା ବେଳେ ସାମାଜିକ ଶିକ୍ଷା ବିଦ୍ୟାଳୟରୁ ଏବଂ ଆଧ୍ୟାତ୍ମିକ ଶିକ୍ଷା ନିଜ ମାତା ପିତା ତଥା ଗୁରୁଜନମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥାଏ। କିନ୍ତୁ ବିଦ୍ୟାଳୟରେ ହେଉଛି ଏପରି ଜାଗା, ଯେଉଁଠାରେ ପିଲାଟିର ବୌଦ୍ଧିକ, ନୈତିକ, ସାମାଜିକ ବିକାଶ ସହିତ ଶୃଙ୍ଖଳା ଜ୍ଞାନ ମଧ୍ୟ ଲାଭ କରିଥାଏ। ଆଜିର ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ହ୍ରାସ ପାଇବାକୁ ବସିଲାଣି। ମାଗଣା ପୋଷାକ, ମାଗଣା ବହି, ମାଗଣା ମଧ୍ୟାହ୍ନ ଭୋଜନ ସେମାନଙ୍କୁ ଆକର୍ଷିତ କରିପାରୁନାହିଁ। ସବୁଠାରୁ ବେଶୀ ଉଦ୍ବେଗଜନକ କଥା ହେଉଛି ଯେ ଦଶମ ଶ୍ରେଣୀରେ ପଢ଼ୁଥିବା 100 ଜଣ ପିଲା ଭିତରୁ 70 ଜଣ ପିଲା ନିଜ ନାମକୁ ଠିକ୍ କରି ଲେଖିପାରୁନାହାନ୍ତି। ଆମ ରାଜ୍ୟରେ ମଧ୍ୟ 6ରୁ 14 ବର୍ଷ ବୟସର 2 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ବିଦ୍ୟାଳୟ ମାଟି ମାଡ଼ୁନଥିବା ଜଣାପଡ଼ିଛି। ଆବଶ୍ୟକ ଛାତ୍ରଛାତ୍ରୀ ନଥିବା ଦର୍ଶାଇ 11,000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟକୁ ସରକାର ଇତିମଧ୍ୟରେ ବନ୍ଦ କରିଦେବା ଫଳରେ ଅନେକ ପିଲାମାନଙ୍କର ବସ୍ତାନିରେ ଡୋରି ବନ୍ଧାଗଲାଣି। ଫଳରେ ଆଧ୍ୟାତ୍ମିକ ସ୍ତରରେ ଡ୍ରପ୍ ଆଉଟ୍ ଶତକଡ଼ା 27.26ରେ ପହଞ୍ଚିଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ନ ଦେଇ 18,000ରୁ ଉର୍ଦ୍ଧ୍ୱ ପିଲା ଉଭାନ ହୋଇଯିବା ଘଟଣା ଡ୍ରପ୍ ଆଉଟ୍ର ନଗ୍ନ ରୂପକୁ ପରିପ୍ରକାଶ କରିଛି। ଆଠଟି ଶ୍ରେଣୀକୁ ଜଣେ ଶିକ୍ଷକ, ଏପରି ବିକଳ ଚିତ୍ର ଆମ ରାଜ୍ୟରେ କେବଳ ଦେଖିବାକୁ ମିଳେ। ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେବା ଦିନଠାରୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ଧରଣର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ୟୁଡାଇସ୍ ଠାରୁ ଆରମ୍ଭ କରି ଉଜ୍ଜ୍ୱଳ, ଉତ୍ଥାନ, ଉତ୍କର୍ଷ, ଏଲ୍ଆର୍ପି ସହିତ ଦୈନିକ ମଧ୍ୟାହ୍ନ ଭୋଜନ ଓ ପ୍ରାକ୍ଟିକାଲ ପରୀକ୍ଷାରେ ଅନଲାଇନ୍, ଅଫଲାଇନ୍ ରେକର୍ଡ ପ୍ରସ୍ତୁତିରେ ଶିକ୍ଷକମାନଙ୍କ ଶ୍ରମ ଓ ସମୟ ଅପଚୟ ହେଉଛି। କିଛି ବର୍ଷ ପୂର୍ବେ ସରକାର ଶିକ୍ଷାର ବିକାଶ ପାଇଁ 10+2+3 ପ୍ରବର୍ତ୍ତନ କରିଥିବା ବେଳେ ତାହା ଚୂଡ଼ାନ୍ତ ରୂପ ନେବା ପୂର୍ବରୁ ପୁଣି 5+3+3+4 ଆରମ୍ଭ ହେବାକୁ ବସିଲାଣି। ବାର୍ଷିକ ଓ ଷାଣ୍ମାସିକ ପରୀକ୍ଷା ପ୍ରଥା ଉଠାଇ ଦେଇ ବର୍ତ୍ତମାନ ଫର୍ମେଟିଭ୍ ଓ ସମେଟିଭ୍ ଚାଲିଛି। ବର୍ତ୍ତମାନ ଶିକ୍ଷାର ଏଇ ଯେଉଁ ତାରିକା ନିରୂପଣ କରାଯାଉଛି, ତାହାର ପରିବର୍ତ୍ତନ ଜରୁରୀ, ନଚେତ୍ ଶିକ୍ଷାର ମୂଳଦୁଆ ସେହିପରି ଦୁର୍ବଳ ହୋଇ ରହିଯିବ। କାରଣ ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସରକାର ଯେଉଁ 5ଟି କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟଗୁଡ଼ିକରେ ରୂପାନ୍ତରିତକରଣ କରିବା, ଆଧୁନିକ ବୈଷୟିକ ବିଜ୍ଞାନ ପ୍ରୟୋଗରେ ବିଦ୍ୟାଳୟଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର ଏବଂ ଆଧୁନିକ ଲାବୋରେଟୋରୀର ବିକାଶ କରାଯାଇଛି, ଯାହାଫଳରେ ପ୍ରାଇଭେଟ୍ ସ୍କୁଲରେ ପିଲାଙ୍କୁ ଯେଉଁ ସୁବିଧା ସୁଯୋଗ ମିଳୁଛି, ସରକାରୀ ସ୍କୁଲରେ ମଧ୍ୟ ସମାନ ସୁବିଧା ସୁଯୋଗ ପାଇପାରିବେ। 5ଟି କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟ ରୂପାନ୍ତରିତକରଣକୁ ଅଭିଭାବକ ଓ ଅଭିଭାବିକାମାନେ ମଧ୍ୟ ଉଚ୍ଚ ପ୍ରଶଂସା କରିବା ସହିତ ସରକାରକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି। ସରକାରଙ୍କ ଏସବୁ ଉନ୍ନତିମୂଳକ କାର୍ଯ୍ୟକୁ ଦେଖି ପିଲାମାନଙ୍କ ମାତା ପିତାମାନେ ନିଜର କର୍ତ୍ତବ୍ୟ ମନେକରି ପିଲାମାନଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସହିତ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ପଠାଉଛନ୍ତି। ଏହାଦ୍ୱାରା ବିଦ୍ୟାଳୟର ପରିବେଶ ମୁଖରିତ ହୋଇଉଠୁଛି।